ଆଜି ଆମେ କଥା ହେବାକୁ ଯାଉଛୁ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ ବିଷୟରେ, ଯାହା ଶୁଟିଂ ଆରମ୍ଭ ହୋଇଯାଇଛି ଓ ଖୁବ୍ ଶୀଘ୍ର ଆସୁଅଛି ବଡ଼ ପରଦାରେ। ମୁଭିର ନାମ ହେଉଛି ମନ୍ତ୍ରମୁଗ୍ଧ। ଡାଇରେକ୍ଟର ହେଉଛନ୍ତି ଅନୁପମ ପଟ୍ଟନାୟକ। ହିରୋ ହେଉଛନ୍ତି ମନ୍ମୟ ଦେବ ମେ ସନୋଜ। ହିରୋଇନ ହେଉଛନ୍ତି ଭୂମିକା ସୂର୍ଯ୍ୟମୟୀ। ନାମରୁ ଯେପରି ଜଣାପଡୁଛି, ମନ୍ତ୍ରମୁଗ୍ଧ ହେଉଛି ଏକ ମିଷ୍ଟ୍ରି ଏବଂ ସ୍ପିରିଚୁଆଲ ଡ୍ରାମା ଫିଲ୍ମ। ମନ୍ତ୍ର, ଭୂତ, ଆଶା ଓ ଆଧ୍ୟାତ୍ମିକ ମିଶ୍ରଣ ଥିବା ଏହି ଫିଲ୍ମ ଦର୍ଶକଙ୍କୁ ଭୟ ଓ ଭାବନାର ଏକ ନୂଆ ଯାତ୍ରା ଦେବ। ଅତ୍ୟାଧୁନିକ ଭିଏଫଏକ୍ସ ଓ ଭିଜୁଆଲ ଇଫେକ୍ଟ, ନୂଆ ଧାରଣା, ରୋମାଞ୍ଚକ ଗଳ୍ପ, ଭୟ ଓ ଆସ୍ଥା ମଧ୍ୟରେ ସଂଘର୍ଷ, ମନ୍ତ୍ର ଓ ମାୟାର ଏକ ଭିନ୍ନ ଅନୁଭବ। ସଙ୍ଗୀତ ଦିଗରେ ମୁଭିର ସଙ୍ଗୀତ ମଧ୍ୟ ଖୁବ୍ ମାନସିକ ହେବାକୁ ଆଶା ରଖାଯାଉଛି। ମ୍ୟୁଜିସିଆନ ଦେଇଛନ୍ତି ଅନୁରାଗ ପଟ୍ଟନାୟକ, ଆଶିଷ ପ୍ରଧାନ। ଆଉ ଏହି ସଙ୍ଗର ଝଲସା ଗୀତ ବହୁତ ଭାଇରାଲ ହେଇଥିଲା। ଝଲସା ସଙ୍ଗରେ ଡ୍ୟାନ୍ସ କରିଥିଲେ ସୂର୍ଯ୍ୟମୟୀ ଆଣ୍ଡ ମନ୍ମୟ ସନୋଜ। ସିଙ୍ଗର ଥିଲେ ହ୍ୟୁମାନ ସାଗର ଆଣ୍ଡ ଅନ୍ତରା ଚକ୍ରବର୍ତ୍ତୀ। ଶେଷରେ କହିବାକୁ ଗଲେ, ମନ୍ତ୍ରମୁଗ୍ଧ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏକ ନୂଆ ଅନୁଭବ ନେଇ ଆସିବାକୁ ଯାଉଛି। ଭୟ, ଭାବନା ଓ ଆସ୍ଥା, ଏହି ତିନୋଟି ମିଶି ଏକ ଅପୂର୍ବ ସିନେମା ଗଢ଼ିବ। ଆସନ୍ତୁ ଦେଖିବା ମନ୍ତ୍ରମୁଗ୍ଧ କେମିତି ମନକୁ ମୁଗ୍ଧ କରିପାରେ।